ଆସିବା ପରବର୍ତ୍ତୀ ଖବରକୁ। 700 କେଜିର ଗଞ୍ଜେଇ 70 ଲକ୍ଷ ଟଙ୍କା। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଜବତ ହୋଇଛି 700 କେଜିର ଗଞ୍ଜେଇ। ପୋଲିସ ଆଉ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେବାକୁ ଏକ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଏହି ମାନେ ଚଞ୍ଚକତାର ସହିତ 700 କେଜି ଗଞ୍ଜେଇକୁ ଚୋରାରେ ଚାଲାଣ କରାଯାଉଥିଲା। ତେବେ ଦେଖନ୍ତୁ କେମିତି ଛୋଟ ଛୋଟ ପ୍ୟାକେଟ୍ରେ ଏସବୁ ଗଞ୍ଜେଇକୁ ଭର୍ତ୍ତି କରି ଚୋରା ଚାଲାଣ ହେଉଥିଲା। ତେବେ ଖବର ପାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରିଥିଲା। ତେବେ ଯାହା ସୂଚନା ଅନୁସାରେ ଶ୍ରୀକାକୁଲମରୁ ବିହାର ଚାଲାଣ ହେଉଥିଲା ଏହିସବୁ ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଏନ୍ସିବି ପଚରାଉଚରା ଜାରି ରଖିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯାହାକି ଗଞ୍ଜେଇ ଜବତ ହୋଇଛି 700 କେଜିର ଗଞ୍ଜେଇ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଏବଂ ଯାହା ସୂଚନା ରହିଛି ଯେ ଶ୍ରୀକାକୁଲମରୁ ବିହାରକୁ ଚାଲାଣ ହେଉଥିଲା ଏହିସବୁ ଗଞ୍ଜେଇ। ତେବେ ଛୋଟ ଛୋଟ ପ୍ୟାକେଟ୍ରେ ଏହି ଗଞ୍ଜେଇ ସବୁକୁ ଭର୍ତ୍ତି କରି ଚୋରା ଚାଲାଣ କରାଯାଉଥିଲା ଏବଂ ଏକ କତା ବୋଝେଇ ଟ୍ରକ୍ରେ ଏହାକୁ ଯାହାକି ଚାଲାଣ କରାଯାଉଥିଲା। ତେବେ ଏନେଇ ଏନ୍ସିବିକୁ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାଖରେ ସୂଚନା ରହିଥିଲା ଏବଂ ଏସବୁକୁ ଜବତ କରିଛି ଏନ୍ସିବି। ତେବେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ଏଇସବୁ କାରନାମା ସାମ୍ନାକୁ ଆସିଥିଲା ଯେ ନଡ଼ିଆ କତା ବୋଝେଇ ଟ୍ରକ୍ରେ କେମିତି ଶ୍ରୀକାକୁଲମରୁ ବିହାରକୁ ଚାଲାଣ ହେଉଥିଲା ଏସବୁ ଗଞ୍ଜେଇ। କିଛି ଦିନ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ଏମିତି ଗଞ୍ଜେଇ କେମିତି କାରରେ ଚାଲାଣ ହେଉଥିଲା ଏବଂ କାର କେମିତି ବ୍ୟବସ୍ଥା କରାଯାଉଥିଲା, ସେ ଘଟଣା ବି ସାମ୍ନାକୁ ଆସିଥିଲା।